ଜଣେ ବିଚିତ୍ର ସ୍ୱଭାବର ମଣିଷ ହେଉଛନ୍ତି ଏହି ବୃଦ୍ଧ ରାମଚନ୍ଦ୍ର ଦାସ। ନାବାର୍ଡ଼ର ଡିଜିଏମ୍ ଭାବେ ଚାକିରିରୁ ଅବସର ନେଇଛନ୍ତି। ରହୁଛନ୍ତି ଭୁବନେଶ୍ୱର ନୀଳାଦ୍ରି ବିହାରୀର ଭିଭିଆଇପି କଲୋନୀରେ। ଏତେ ବଡ଼ ଅଫିସର ଥିଲେ, କିନ୍ତୁ ଏବେ ତାଙ୍କ ସ୍ୱଭାବରେ ବହୁତ ପରିବର୍ତ୍ତନ ଆସିଛି। ତାଙ୍କ ଘରେ ପଡ଼ିଛି କୁଢ଼ କୁଢ଼ ଆବର୍ଜନା। ସେ ବାହାର ଅଳିଆ ଆଣି ନିଜ ଘରେ ପୁରାନ୍ତି। ରାସ୍ତାକଡ଼ ଡଷ୍ଟବିନ୍ରୁ ଅଳିଆ ଆଣି ଘରେ ରଖୁଛନ୍ତି। ଭଙ୍ଗା ଅଦରକାରୀ କାଚ, ଲୁହା, ପ୍ଲାଷ୍ଟିକ୍ ଠାରୁ ଆରମ୍ଭ କରି ମଦ ବୋତଲ, ଏପରିକି ଅବ୍ୟବହୃତ ପାଇଖାନା ପ୍ୟାନ୍ ତାଙ୍କ ବେଡରୁମ୍ରେ ରଖିଛନ୍ତି। ଚିକଚିକିଆ ମାର୍ବଲ ଘରକୁ କରିଛନ୍ତି ଅଳିଆଖାନା। ଏହାର କାରଣ ମାନସିକ ବିକୃତି ହୋଇପାରେ।
ଆଜ୍ଞା, କୁକୁର ଚାଲିଗଲେ, ବିରାଡ଼ି ଚାଲିଗଲେ, ଖାଲି ଅଳିଆଟା ଯିବ। ପୁଅ ମନା କରେ ଗୋଟେ କାରଣରୁ, ବାପା, ବିରାଡ଼ି ଗୁଡ଼ାକ ବାହାରେ ବୁଲୁଛନ୍ତି, ସେ ଇନଫେକ୍ସନ୍ ଆଣୁଛନ୍ତି ଗୋଡ଼ରେ। ମୁଁ କହିଲି, ବାବୁ, ତୁମେ ପକେଟରେ ଯେଉଁ ଟଙ୍କାଟି ରଖିଛ ସେଥିରେ ଇନଫେକ୍ସନ୍ ନାହିଁ? ଚୁପ୍। For 20 years I have not gone to a doctor. My wife also has not gone to a doctor. We have a annual health checkup, master health checkup, no problem. BP, diabetes, nothing. ଦୁଇଟା କୁକୁର ଆସିକି ମୋ ଘରେ 6ଟା ଛୁଆ ଜନ୍ମ କଲେ, ତାଙ୍କୁ ତଣ୍ଟି ଚିପି ମାରିଦେବି?
ଏହି ଘରେ ସ୍ୱାମୀଙ୍କ ସହ ରହୁଛନ୍ତି ପତ୍ନୀ ଶାନ୍ତିଲତା ଦାସ। ଏହି ଘରେ 5 ବର୍ଷରୁ ଅଧିକ ସମୟ ବିତେଇଲେଣି ଶାନ୍ତିଲତା। ଗେଟ୍ ବାହାରକୁ ବି କେବେ ଛାଡ଼ନ୍ତିନି ସ୍ୱାମୀ। କାହା ସହ କଥା ହେଲେ ଝଗଡ଼ା ଆଉ ଧମକ। କିନ୍ତୁ କେବେ ବି ମୁହଁ ଖୋଲି ସ୍ୱାମୀ ଆଗରେ କି ପିଲାଛୁଆ କି ପଡ଼ୋଶୀଙ୍କ ଆଗରେ ଅଭିଯୋଗ କରିନାହାନ୍ତି ଶାନ୍ତିଲତା। ଯାହା ବି ହେଉ, ସେ ସ୍ୱାମୀଙ୍କ ସହ ରହିବାକୁ ପସନ୍ଦ କରନ୍ତି। ଏହି କଲୋନୀରେ ରାମଚନ୍ଦ୍ରଙ୍କୁ ଆବର୍ଜନା ମଣିଷ ବୋଲି ଲୋକେ କହୁଛନ୍ତି। ତେବେ ସେ ଜଣେ ଅଲଗା ପ୍ରକାରର ମଣିଷ।
ମୋ କଥା ଶୁଣନ୍ତି, ମୁଁ ମତେ କୁଆଡ଼େ ବାହାରକୁ ଛାଡ଼ନ୍ତିନି, କୁଆଡ଼େ ମାର୍କେଟ ନାହିଁ, କିଛି ନାହିଁ।
ଝଗଡ଼ା କରନ୍ତି?
ମାର୍କେଟ ତମର ଯିବା ଦରକାର ନାହିଁ, ତମର ବୟସ ନାହିଁ ଆଉ ମାର୍କେଟ ଯିବା ପାଇଁ।
ଏମିତି କୁହନ୍ତି। ଆଉ କିଛି ଝଗଡ଼ା ଫଗଡ଼ା କଲାବେଳେ ହାତ ଫାତ ଉଠାନ୍ତି କି ଡରାନ୍ତି?
ହଁ, ଆଉ କୁଆଡ଼େ ଗଲେ ତାଙ୍କର ଅସୁବିଧା ହବ, ଖାଇବା ଅସୁବିଧା, ଆଉ ତ କେହି ନାହାନ୍ତି।
ସେଥିପାଇଁ ଆପଣ ମନକୁ ବୁଝେଇ ଦେଇଛନ୍ତି, ଯାହା ବି ହଉ ଏଇଠି ରହିବି।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 30ରୁ ଅଧିକ ଦେଶୀ କୁକୁରଙ୍କୁ ରଖି ତାଙ୍କର ସେବା କରୁଛନ୍ତି ରାମଚନ୍ଦ୍ର। ପଶୁ ଡାକ୍ତର ଭାବେ ଚାକିରିରେ ଯୋଗ ଦେଇଥିବାରୁ ରାମଚନ୍ଦ୍ର ଜଣେ ପଶୁପ୍ରେମୀ ମଧ୍ୟ। ପ୍ରତିଦିନ ଘରେ ଏହି କୁକୁରମାନଙ୍କ ପାଇଁ 5 କେଜି ଚିକେନ୍ ବି ରୋଷେଇ ହୁଏ। ଏହି ରୋଷେଇ କରନ୍ତି ନିଜେ ଶାନ୍ତିଲତା। ଏହାକୁ ବି କେବେ ବିରୋଧ କରିନାହାନ୍ତି ସେ। ଏବେ ରାମଚନ୍ଦ୍ରଙ୍କ ପିଲାମାନେ ବାହାରେ ରହୁଛନ୍ତି।
ଆଉ ସେ ସବୁବେଳେ ମଉସା ବିଷୟରେ କମ୍ପ୍ଲେନ୍ କରନ୍ତି ଯେ ସିଏ ମୋତେ ଏମିତି ଅସନା ମସନା ହେଇକି ଅବସ୍ଥାରେ ରହିଛି, ମୁଁ କୁଆଡ଼େ ଯାଇପାରୁନି, ଇଏ କରିପାରୁନି। ମୁଁ ସବୁବେଳେ ତାଙ୍କୁ ସଜେଷ୍ଟ କରେ ଯେ ଆପଣ ପୁଅ ଅଛନ୍ତି ବାଙ୍ଗଲୋରରେ, ତ ସେଠିକି ତାଙ୍କୁ ଟିକେ ଡାକନ୍ତୁ, ସେ କିଛି କରିବେ। ତ ସିଏ କହନ୍ତି ନାଇଁ, ମୁଁ ଯାଇପାରିବିନି କି ଇଏ କରିବି। ପୁରା ତ ଠିକ୍ ଭାବରେ କୁହନ୍ତିନି, କିନ୍ତୁ ସେ ଟର୍ଚର୍ ହିଁ ହେଇକି ରହୁଛନ୍ତି ଘର ଭିତରେ।
ନିହାତି ବିଏମ୍ସି ହେଉ କିମ୍ବା କମିଶନରେଟ୍ ପୋଲିସ, କେହି ଜଣେ ଦାୟିତ୍ୱ ନେବା କଥା ଯେ ଏଇ ପ୍ରକାର ଲୋକ ଯେଉଁ ଷ୍ଟେଜ୍ରେ ସେ ଅଛନ୍ତି, ହାଇଲି କ୍ୱାଲିଫାଏଡ଼୍, ଯେ ଏଙ୍କୁ କେମିତି ପ୍ରକାର ଟ୍ରିଟମେଣ୍ଟ କରିକି ଏ ଜାଗାରୁ କ୍ଲିନ୍ କରିବା, ଏ ଘରକୁ କ୍ଲିନ୍ କରିବା ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟ ଧ୍ୟାନ ଦେବା ପାଇଁ ଆମେ ଅନୁରୋଧ କରୁଛୁ ଶୈଳଶ୍ରୀ ବିହାର ତରଫରୁ।
ମୁଁ I was very much concern ତାଙ୍କର ୱାଇଫ୍ ପାଇଁ, because ତାଙ୍କ ଦୁଃଖ ଦେଖି ହେଉନି। ତାଙ୍କର ଜାଗାଟିଏ ନାହିଁ ଶୋଇବା ପାଇଁ। ସିଏ ତାଙ୍କର କିଚେନରେ ଗୋଟେ ସପ ପକେଇକି ଶୁଅନ୍ତି।
ଜଣେ ଝିଅ ଅଷ୍ଟ୍ରେଲିଆରେ ଆଉ 2 ଜଣ ପୁଅ ଝିଅ ବେଙ୍ଗାଲୁରୁରେ ରହୁଛନ୍ତି। ବାପାଙ୍କୁ ସେମାନେ ବାରଣ କରିଥିଲେ ମଧ୍ୟ ବାପା କେବେ ମାନିନାହାନ୍ତି କି ସେମାନେ ଅଧିକ ଜୋର ଦେଇନାହାନ୍ତି। ଆଉ ଏବେ ପିତାମାତାଙ୍କ ପ୍ରତି ପିଲାଛୁଆଙ୍କ ଅବହେଳା ପାଇଁ ରାମଚନ୍ଦ୍ର ଓ ପତ୍ନୀଙ୍କ ଏମିତି ସ୍ଥିତି ବୋଲି ଅଭିଯୋଗ କରିଛନ୍ତି ପଡ଼ୋଶୀ। ରହୁଛନ୍ତି ଭୁବନେଶ୍ୱର ନୀଳାଦ୍ରି ବିହାରର ଭିଭିଆଇପି କଲୋନୀରେ।
ସ୍ୱାମୀଙ୍କ ସେବା ଆଗରେ ନର୍କ ଯନ୍ତ୍ରଣା ବି ତୁଚ୍ଛ। ପଣ ଯେତେ ଦିନ ବଞ୍ଚିବି ସ୍ୱାମୀଙ୍କ ପାଖରେ ରହିବି ଆଉ ସ୍ୱାମୀଙ୍କ ସେବା କରିବି। ଏମିତି ସ୍ଥିତିରେ ରାମଚନ୍ଦ୍ରଙ୍କ ଚିକିତ୍ସା ଆଉ ଶାନ୍ତିଲତାଙ୍କୁ ଉଦ୍ଧାର କରିବା ଦାୟିତ୍ୱ କାହାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।